ପଲିକ୍ଲିନିକ୍ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ବିଶ୍ୱ ମଧୁମେହ ଦିବସ। ଶୋଭାଯାତ୍ରା ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଉଦ୍ୟମ। ଶ୍ରୀ ପଲିକ୍ଲିନିକ୍ ପକ୍ଷରୁ ବାଲେଶ୍ୱରରେ ବିଶ୍ୱ ମଧୁମେହ ଦିବସ 14 ତାରିଖ ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଶନିବାର ସକାଳେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସହରର ସିନେମା ଛକସ୍ଥିତ ଶ୍ରୀ ପଲି କ୍ଲିନିକ୍ ନିକଟରୁ ଏହି ଶୋଭାଯାତ୍ରା ବାହାରିଥିଲା। କ୍ଲିନିକ୍ର ମୁଖ୍ୟ ଡାକ୍ତର ଅମୂଲ୍ୟ କୁମାର ଦାସ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜ ପାଇଁ ଘାତକ ସାବ୍ୟସ୍ତ ହୋଇଥିବା ମଧୁମେହ ରୋଗର ଭୟାବହତା ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ନିୟମିତ ଉତ୍ତମ ଚିକିତ୍ସା ଦ୍ୱାରା ମଧୁମେହ ରୋଗୀ ସମ୍ପୂର୍ଣ୍ଣ ଭଲ ହୋଇପାରିବେ ବୋଲି ଡାକ୍ତର ଦାସ ସୂଚନା ଦେଇଥିଲେ।
ମଧୁମେହ ଦିବସ ସବୁ ବର୍ଷ ନଭେମ୍ବର 14ରେ ପାଳନ କରାଯାଏ। ଆମେ ମଧ୍ୟ ବାଲେଶ୍ୱର ସହରରେ ଲୋକଙ୍କ ସଚେତନତା ପାଇଁକି ଏଟାକୁ ପାଳନ କରୁଛୁ। ଏଇଟା ଦ୍ୱିତୀୟ ବର୍ଷରେ ଆମର ପଦାର୍ପଣ କଲା। ଆମେ ଗୋଟେ ୱାକଥନ କରିବୁ, ସୋ that ଲୋକମାନଙ୍କୁ ଆମେ ଥିମ୍ ବିଷୟରେ ବୁଝେଇବୁ। ଏ ବର୍ଷର ଥିମ୍ ହେଉଛି ନର୍ସେସ୍ ଆଣ୍ଡ ଡାଇବେଟିସ୍। କେମିତି ନର୍ସିଂ କେୟାର ଦ୍ୱାରା ଡାଇବେଟିସ୍କୁ ଆଭଏଡ୍ କରିହେବ ଏବଂ କେମିତି ତାର କମ୍ପ୍ଲିକେସନ ବା ଜଟିଳତାକୁ ଆମେ ଦୂରେଇ ପାରିବୁ, ସେଇ ହିସାବରେ ଆମେ ଅର୍ଗାନାଇଜ କରିଛୁ ଏ ବର୍ଷ।
ପରେ ଏହି ଶୋଭାଯାତ୍ରା ସିନେମା ଛକରୁ ବାହାରି କଲେଜ ଛକ, ଆଜିମାବାଦ, ଷ୍ଟେସନ ଛକ, ଫାଣ୍ଡି ଛକ, ବିବେକାନନ୍ଦ ରୋଡ, ପାଣିଟାଙ୍କି ଛକ ଦେଇ ପୁନର୍ବାର ଶ୍ରୀ ପଲି କ୍ଲିନିକ୍ ନିକଟରେ ପହଞ୍ଚି ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ନର୍ସ ଏବଂ ଡାଇବେଟିସ୍ ବାର୍ତ୍ତା ସମ୍ବଳିତ ପ୍ଲାକ୍ କାର୍ଡ ପ୍ରଦର୍ଶନ କରିବା ପୂର୍ବକ ତଥା କୋଭିଡ ଗାଇଡଲାଇନ ଅନୁସାରେ ସାମାଜିକ ଦୂରତା ରକ୍ଷା କରିବା ସହ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଦାସ, ଦେବାଶିଷ ଦାସ, ପ୍ରକାଶ କର, ଚିତ୍ତରଞ୍ଜନ କର, ପ୍ରଦୀପ ବାରିକ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଉଦୟଶଙ୍କର ପରିଡ଼ା, ସାହିରୁଲ ହକ୍, ସଲିମ ରେଜା, ରବୀନ୍ଦ୍ର କୁମାର ଜେନା ପ୍ରମୁଖ ପରିଚାଳନା କରିଥିଲେ।